ସମସ୍ତଙ୍କୁ ନମସ୍କାର। ଏଟା ହେଉଛି ମିଡ୍ ସେମିଷ୍ଟର 2021-22ର question, +3 first year commerce second semester, ଯେଉଁଟାକି କର୍ପୋରେଟ୍ ଲ କୋର୍ ଫୋର୍, ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ମାନେ କୋର୍ ସବଜେକ୍ଟ। ତ ଇଗ୍ନୋର ମାରିବେନି କର୍ପୋରେଟ୍ ଲ। ବହୁତ ଜଣ ଭାବି ନିଅନ୍ତି ଯେ ଥିଓରି ଅଛି। ଦେଖନ୍ତୁ, ଥିଓରି ଅଛି, ବଟ୍ ତାକୁ ବି ଟିକେ ବୁଝିକି ପଢ଼ିଲେ ଟିକେ ଭଲ ହୁଅନ୍ତା। ତ ଇଗ୍ନୋର ମାରିବେନି, କାହିଁକିନା କୋର୍ ପେପର୍। ତ କ୍ୱେଶ୍ଚନ୍ ଜାଣିବା ଆଗରୁ, କ୍ୱେଶ୍ଚନ୍ ସବଜେକ୍ଟ ଜାଣିବା ଆଗରୁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଜାଣି ରଖନ୍ତୁ। 20 ମାର୍କ ମିଡ୍ ସେମିଷ୍ଟର। ତ ସେଥିରେ ଏକ ମାର୍କିଆ ଚାରିଟା କ୍ୱେଶ୍ଚନ୍, ଯେଉଁଟାକି ଫିଲ୍ ଇନ୍ the blanks କି ଅଲଗା ବି କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର। ଚାରିଟା ଯାକ କମ୍ପଲସରି, କିଛି ବି ଅର୍ ଆସିବନି। ତାପରେ ରହିଲା 3 ମାର୍କିଆ କ୍ୱେଶ୍ଚନ୍। 3 ମାର୍କିଆରେ ଚାରିଟା କ୍ୱେଶ୍ଚନ୍ ଆସିବ। ଚାରିଟାରୁ ଯେକୌଣସି ତିନିଟା ଆପଣ କରିବେ, ତ ଗୋଟେ ଅର୍ ରହୁଛି। ତାପରେ 7 ମାର୍କିଆରେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ସେଥିରେ ଯେକୌଣସି ଗୋଟେ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ରହୁଛି ନା fill in the blanks. The Company Act 2013 consist of dash sections. ବିରେ ରହୁଛି Company Act 2013 is divided into dash schedules. ସିରେ ରହୁଛି a company is a separate dash entity. ଡିରେ ରହୁଛି company incorporated by an act of parliament are known as dash. ତାପରେ ଟୁର ଏର କ୍ୱେଶ୍ଚନ୍ ରହୁଛି ଲିଫ୍ଟିଂ ଦ କର୍ପୋରେଟ୍ ଭେଲ୍, ତାକୁ ଏକ୍ସପ୍ଲେନ୍ କରିବେ। ତାପରେ ବିରେ ମିସଷ୍ଟେଟମେଣ୍ଟ ଇନ୍ ପ୍ରସ୍ପେକ୍ଟସ୍। ସିରେ ରହୁଛି how to reduce number of members below statutory limit of any company. ଡିରେ ରହିବେ what is the role of SFIO in affairs of the company. ତାପରେ 7 ମାର୍କିଆକୁ ଯିବା। 7 ମାର୍କିଆ କ'ଣ ରହୁଛି? ଫାର୍ଷ୍ଟ କ୍ୱେଶ୍ଚନ୍ ନା distinguish between a private company and a public company. ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ମଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ମାରିକି ରଖିଥିବେ, କାହିଁକିନା ଏଇ କ୍ୱେଶ୍ଚନ୍ଟା ଆପଣଙ୍କ ହୁଏତ ସେମିଷ୍ଟର ବି ପଡ଼ିପାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିର ରହିଲା explain any three advantages of joint stock company. ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେମିଷ୍ଟର ପାଇଁ ନୋଟ୍ କରିକି ରଖିଦେଇଥିବେ। ତ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବେ। ତ ଏଇ କ୍ୱେଶ୍ଚନ୍ କେଉଁଠି କେଉଁଠି applicable? FM Autonomous College, Bhadrak Autonomous College, Baripada MPC ଆଉ ପୁରୀ, କେନ୍ଦ୍ରାପଡ଼ା, ରେଭେନ୍ସା, ବିଜେବି, ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ।